ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ତିନି ଠାକୁରଙ୍କ ପାଇଁ ତିନୋଟି ଫୁଲମାଳ ଗୁନ୍ଥିଥିଲି। ଦୁଇଟି ହାର ଆଗରୁ ବନେଇ ଦେଇଥିଲି ଆଉ ଶେଷ ଫୁଲମାଳଟି ଗୁନ୍ଥି ଦେଇଥିଲି। ଆଜି ହେଉଛି ପବିତ୍ର ରଥଯାତ୍ରା। ଆମ କୋଟି ଓଡ଼ିଆଙ୍କର ପରିଚୟ ଶ୍ରୀ ମଉଡ଼ମଣି ଜଗନ୍ନାଥ ଆଜି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମାଉସୀଙ୍କ ଘରକୁ ଭାଇ ଓ ଭଉଣୀ ସହିତ ବିଜେ କରିବେ। ମା ସାଆନ୍ତାଣୀଙ୍କ ହାତରନ୍ଧା 56 କୋଟି ବ୍ୟଞ୍ଜନକୁ ଛାଡ଼ି 9 ଦିନ ପାଇଁ ମାଉସୀ ମାଙ୍କ ଘରକୁ ଯିବେ ତିନି ଠାକୁର। ପ୍ରଭୁଙ୍କ ମାଉସୀ ଘର ଆଗମନରେ ମା ଲକ୍ଷ୍ମୀଙ୍କ ଛଳ ଛଳ ଆଖି ଲୁହ ଏବଂ କେତେ ମାନ ଅଭିମାନ। ହେଲେ ସେ ତ ମନୁଆ ଠାକୁର, କେତେ ଭକତଙ୍କର ଭାବର ଠାକୁର। ତା ପାଇଁ କେତେ ଦୂରରୁ ଭକତେ ରଥ ଟାଣିବାକୁ ଧାଇଁ ଆସିଛନ୍ତି। ସେ କେମିତି କାହା ମନ ଭାଙ୍ଗି ପାରିବେ? ଆଜି ସେଇ କଳା ଠାକୁରଙ୍କ ପାଇଁ ପଦେ ଗୀତ।
ବାମନ ବେଶରେ ଖିଲି ଖିଲି ହସେ ବସିକି ନନ୍ଦୀ ଘୋଷରେ, ଦେଖ ପଡୁଛି ରେ ହରି ବୋଲ, ଦେଖ ବାଜୁଛି ରେ ଝାଞ୍ଜ ଖୋଳ, ରଥ ଯାଉଛି ରହି ରହି ରେ, ଜଗା ଆସୁଛି ରେ ବଡ଼।